ହରି ଓମ୍ ତତ ସତ। ଆମେ ଗୋଟେ ଆରମ୍ଭ କରିବାକୁ ଯାଉଛୁ ଯେ ମାଳିକା ବିଷୟର ଯେଉଁ ଆଲୋଚନା ଚାଲିଛି, ସେଇ ବିଷୟର ଆଲୋଚନା କରିବା ଟିକେ। ଠିକ୍ ଅଛି, ଦେଖିବା ଯେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ଆଉ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେକି ରହିବ କୂଳକୁ ବିହନ ସେଇ। ତାର ମାନେଟା ଥିଲା ଏଇଆ ଯେ ପ୍ରଶ୍ନ କରିବ, ଉତ୍ତର ଦେବ। ତା ମାନେ ନିଜ ପ୍ରଶ୍ନ ନିଜେ ଉତ୍ତର ଜାଣିପାରିବ। ଯେତେବେଳେ ସବୁଆଡ଼ୁ ଶୁଣିଲ, ନାମ କୀର୍ତ୍ତନ ଭଜନ ଭଗବାନଙ୍କର ସବୁ କିଛି ନାମ କୀର୍ତ୍ତନ ଶୁଣି ସାରିଲା ପରେ ତାଙ୍କଠୁ ପ୍ରଶ୍ନ ଗୁଡ଼ା ଶୁଣିଲ, ଶୁଣିଲା ପରେ ଉତ୍ତରଟାକୁ ନିଜେ ସଜାଡ଼ି ଦେଲ। ସଜାଡ଼ିଲା ପରେ ତାଙ୍କ ସହିତ ମିଶିବ ଯିଏ କାହା ସହିତ ନା ବାବା ହଉ ବା ଯିଏ କି ନାମ କୀର୍ତ୍ତନ ଭିତରେ କେତେ ସାଧୁ ସନ୍ଥ ବୁଲୁଛନ୍ତି କିମ୍ବା ଏ ଯେ ନାମ କୀର୍ତ୍ତନ କରୁଛନ୍ତି, ସେମାନଙ୍କ ସହିତ ମିଶିଲା ପରେ ଏଇ ଗୀତକୁ ସବୁ ସଜେଇଦେଲ। ସଜେଇଲା ପରେ କ'ଣ ହେବ? ଉତ୍ତର ସଜେଇଲ ମାନେ ଦକ୍ଷିଣରେ ଗାଜିବ, ଆଉ ଅନ୍ୟ ଜାଗାରେ ଯେତେବେଳେ ଭଜନ କୀର୍ତ୍ତନ ହେବ ନିଜେ ଗାଜିବ। ଗାଜିବ ମାନେ ଗାଇବ, ଗୀତଟା ଗାଇବ। ତାର ମାନେ ଥିଲା ଏଇଆ, ଉତ୍ତରଟା ସଜେଇଥିବ, ଦକ୍ଷିଣରେ ଯାଇକି ଗାଇଲ ମାନେ ଗୀତଟାକୁ ଗାଜିଲ। ଆହୁରି 9 ଜଣ ରହିବେ କେହି। ତାମାନେ ଉତ୍ତର ସଜେଇଲ, ଦକ୍ଷିଣ ଗାଜିଲ। ଦକ୍ଷିଣ ଦିଗକୁ ଗଲା ପରେ ଗୀତ ଭଜନ କୀର୍ତ୍ତନ ଭଗବାନଙ୍କର ନାମ କୀର୍ତ୍ତନ ଚାଲିବା ଦରକାର। ସେଇଠି ଯୋଉ ଚାଲିଲା ଗାଜିଲେ କସିକି, ସେଇଟା ହଉଛି ଗାଜିବା। ଇଏ ବୁଝିଦେଲେ କ'ଣ ବର୍ଷା ହବ ଗାଜିବ, ସେଇଆ ନୁହେଁ। ଏଇ ଯୋଉ ଗାଜିବାର ଅର୍ଥ ନିଜ ପ୍ରଶ୍ନ ନିଜ ଉତ୍ତର ଯେତେବେଳେ ସଜେଇଲ, ଗାଜିଲ, ସେଇଠି ଝାଡ଼ ବାଡ଼ ଧରି ଯେହେକି ରହିବ କୂଳକୁ, ମାନେ ଯେତେ ସୁରୁ ବାଜା କୀର୍ତ୍ତନ ସବୁ ନାଚ ଚାଲିଥିବ, ସରିଗଲା, ସମସ୍ତେ ଆନନ୍ଦର ଶୁଣୁଥିବେ, ଗାଉଥିବେ, ଭଗବାନଙ୍କର ନାମ କେବେ ଭୁଲ ନାହିଁ। ସବୁ ଏଇ ଯୋଉ ନାମ କୀର୍ତ୍ତନ ଭିତରେ ଚାଲିଥାଏ। ତାପରେ ଶେଷର ଯେତେବେଳେ ସରିଯାଏ, ସେତେବେଳେ ସେ କିଛି ଆଲୋଚନା ଭଗବାନଙ୍କ ବିଷୟରେ ଆଲୋଚନା କରନ୍ତି। କଲା ପରେ ସେଠି ସତ ମିଛ ସବୁ ଟାଉଟରି ମାଉଟରି ଯେଉଁମାନେ ଥାଆନ୍ତି ସବୁ ଶୁଣୁଥାନ୍ତି, କିଏ କୋଉ ବାଟେ ଖସିରିକି ବି ପଳେଇ ଯାଆନ୍ତି।
ସବୁ ଛାଡ଼ିକି ପଳେଇ
କିଛି ଲୋକ ଠିକ ଜାଣିବା ଲୋକ ଯିଏ ସେ ଠିକ ଜାଣ, ଯିଏ ଦିବ୍ୟ ପୁରୁଷ ଯିଏ ସେମାନେ ମାନେ ପଳେଇ ଯାଆନ୍ତି ଛାଡ଼ିକି। ଅତି ଭଲ ମଣିଷ ଯିଏ ତାଙ୍କୁ ଖରାପ ଲାଗେ, ସେ ପଳେଇ ଯାଆନ୍ତି। ଆଉ ଯେଉଁମାନେ ଠିକ ଶୁଣନ୍ତି ସେ ହେଉଛନ୍ତି ଦିବ୍ୟ ପୁରୁଷ, ଦିବ୍ୟଙ୍କ ଗୁରୁ ହେଇପାରିବେ। ତା ମାନେ କ'ଣ? ଯେତେବେଳେ ଜାଣିପାରିଲେ ଯେ ଆମେ ଚୋରି କରିଛୁ, ଆମେ ମାନିବାନି। ତା ମାନେ କ'ଣ? ଚୋରି କରୁଛି କିଏ? ଏଇସବୁ କଥାଟା ଯାହାର ଚୋରି ଡକାୟତି ଏଇସବୁ ବେତାଳିଆ ଜିନିଷ ଥାଏ, ସେମାନେ ଯେତେବେଳେ ସତ୍ ମାର୍ଗର ଭଗବାନଙ୍କର ଆଲୋଚନା ହେଇଥାଏ, ସେ ସେତେବେଳେ ଛାଡ଼ିକି ପଳେଇ ଯାଆନ୍ତି, ଖସିରି ଖସିରି ପଳେଇଯିବେ ତେର୍ଛେ ତେର୍ଛେକା ସାଇଡ଼ର। ସେଇଥିପାଇଁ ତାର ଥିଲା ଉତ୍ତର ସଜେଇବ, ଦକ୍ଷିଣର ଗାଜିବ, ଆହୁରି 9 ଜଣ ରହିବେ କେହି। ସେତେବେଳେ ଲୋକ ବଢ଼ିବେ, ଭଗବାନଙ୍କର ଲୋକ ଯେତେବେଳେ ବଢ଼ିବେ, ନାମ କୀର୍ତ୍ତନ ବଢ଼ିବ। ଯେତେବେଳେ ଲୋକ ବେଶୀ ହେବେ, ଭଗବାନ ବହୁତ ସନ୍ତୁଷ୍ଟ ହେବେ। ସେଥିପାଇଁ ସୂର୍ଯ୍ୟଦେବଙ୍କୁ ଯେତେବେଳେ ତାଙ୍କୁ ସ୍ତୁତି କରିକି ହାତ ଯୋଡ଼ିକି ଯୋ ହେ ସୂର୍ଯ୍ୟଦେବ ଗୁରୁ ଆତ୍ମା ସତ୍ୟ, ଆତ୍ମାକୁ ସତ୍ୟ ବୋଲି କହିଲେ ସାରା ଜଗତ ମିଥ୍ୟା କରିଦେଲେ। ଏଇସବୁ ଜିନିଷକୁ ନେଇକି ଆଉ ଭଗବାନଙ୍କର ନାମ କୀର୍ତ୍ତନ ଯେତେବେଳେ ସଜେଇବ, ଏଇସବୁ ଜିନିଷ ଥିଲା। ଏମିତି ନାମ କୀର୍ତ୍ତନ ଚାଲିଥିବ, କିନ୍ତୁ ସବୁ ଯାହା ଚାଲିଛି ସେମିତି ଚାଲିଥିବ, ଆଉ ଚାଲୁଛି ବି ଚାଲିଥିବ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ଆଉ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେକି ରହିବ କୂଳକୁ ବିହନ ସେଇ। ମୁଁ ବହୁତ ଦିନ ଆଗରୁ ଏଇଟା ଶୁଣିଥିଲି। ମାଳିକାର ଲେଖା ଥିଲା ବୋଲି ଲୋକ କଥାବାର୍ତ୍ତା ହେଇଥିଲେ, ବଡ଼ ବଡ଼ ଲୋକ ସବୁ କଥା ହେଇଥିଲେ, ବାବାଜୀ ମାତାଜୀ ଆଗରୁ କଥା ହୁଅନ୍ତି। ତଥାପି ହେଇଯିବ 35 ବର୍ଷ ଆଗରୁ ମୁଁ ଏଇଟା ଶୁଣିଥିଲି। ଏବେ କହୁଛନ୍ତି ଯେଉଁ ଏବେ ସବୁ ମୁନି ଋଷିମାନେ ବାହାରିଛନ୍ତି, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଫେରେ ଝାଡ଼ ବାଡ଼ ଧରି ଯିଏ ରହିବ କୂଳକୁ ବିହନ ସେଇ। ତାର ମାନେ ବି ସେ ବି କହୁନାହାନ୍ତି। ତାମାନେ ପୂର୍ବେ ନ ରହିବେ କେହି, ତା ମାନେ କ'ଣ ଥିଲା ସେଠି? ଆମେ ସେଟାକୁ ଯଦି ପ୍ରଶ୍ନ କରିବା, ପୂର୍ବେ ନ ରହିବେ କେହି, ପୂର୍ବ କୋଉଟାକୁ କୁହାଯିବ?
ବର୍ତ୍ତମାନ ଆମେ ତ ଯୋଉଠି ଠିଆ ହେଇଛୁ, ମୁଁ ତ ପୂର୍ବ କହିପାରିବିନି, କିନ୍ତୁ ଆପଣ ଉଦାହରଣ ଦେଇକି କହିଦିଅନ୍ତୁ ପ୍ରକୃତରେ ତା ତଥ୍ୟ କଣ।
ଉଦାହରଣ ହେଲା ଚାରିଟା କୋଣ, ଧର ଚାରିଟା ପ୍ଲଟ, ଏପଟ ଗୋଟେ, ସେପଟ ଗୋଟେ, ଏପଟ ଗୋଟେ, ସେପଟ ଗୋଟେ।
ଟିକେ ତମ ପଛପଟ ଆମେ ପୂର୍ବ ଧରିନେବା, ସାମ୍ନାଟାକୁ
ଆମେ ଯୋଉଟା ଦେଖିଲେ ଆମେ ଚାରିଟା ଦିଗକୁ କେତେ ଭାଗ କରିପାରିବା?
ଚାରି 16 ଭାଗ।
16 ଭାଗ କରିହବ। କାହିଁକିନା ଯୋଉଟାକୁ ଦେଖିଲା ବେଳକୁ ଉତ୍ତର ହଉଛି, ଯୋଉଟାକୁ ଦେଖିଲା ବେଳକୁ ଦକ୍ଷିଣ ବି ହେଇପାରୁଛି। ଆମେ ସେ ଏଠି ମାପି ପାରିବାନି, ତଥାପି ମାପ 16ଟା ଦିଗ ହେଇଯିବ ସେ। ପରିଚୟ ଆଗକୁ ଅଛି, ବହୁତ ବଢିଆ ରକମ ଜିନିଷ ଜାଣି ହବ। ପଣ୍ଡିତ ମାନଙ୍କୁ ଦିଆଗଲା ଯେ ତମେ ପାଠ ଅନୁସାରେ ତମେ କିଛି ଜ୍ଞାନ ଅର୍ଜନ କର, କିଛି ଜ୍ଞାନ ବାଣ୍ଟ, ଭଗବାନଙ୍କର ବାଣୀ ବାଣ୍ଟ, ବାଣ୍ଟିଦେଲେ। ଆଉ କିଛି ଲୋକ ସାଧୁମାନଙ୍କୁ କହିଲେ ସତ କଥା ଗୁଡ଼ିକ ସବୁ କହି ଚାଲ, କହି ଚାଲିଲେ। ଏଇ ଯୋଉ ସତ ଆଉ ମିଛ ଭିତରେ ଗୋଟେ କିଛି ରହିଛି।
ଆଉ କିଛି ଲୋକକୁ କୁହାଗଲା ମିଛ କହିବା ଶିଖ।
ଶିଖ।
ମିଛ ଆବଶ୍ୟକ ବେଳେ କହିବ, କିନ୍ତୁ ସବୁବେଳେ ନୁହେଁ। କିନ୍ତୁ ସେ ମିଛଟା ଯେମିତି ମିଛ ହବ ନାହିଁ। ଠିକ ଅଛି। ଆଚ୍ଛା, ଏ ସଂସାର ଭିତରେ କ'ଣ ଆମେ ମାଳିକା ବିଷୟକୁ ଜାଣିବା ନା ଏ ମଣିଷକୁ, ମଣିଷ ବିଷୟରେ ଯୋଉ କଥା ଅଛି ସେଇ କଥାକୁ ଜାଣିବା?
ସିଏ ତ ଆମେ ଅନ୍ୟ କଥା ବିଷୟରେ ଯେତେବେଳେ ଜଣା ହବ, ମାଳିକା ବିଷୟ କଥା କହିବା, କିନ୍ତୁ
ମାଳିକା ବିଷୟରେ ମୁଁ ଜାଣିଲି ଯେ ଦିଥର, ମାନେ ଦି ପ୍ରକାରର ମାଳିକା ଅଛି। ଆଗରୁ ଗୋଟେ ପ୍ରକାରର କଥା ହେଇଥିଲା, ଏବେ ଗୋଟେ ପ୍ରକାରର କଥା ହଉଛି। ତାହେଲେ ଆମେ କୋଉଟାକୁ ବିଶ୍ୱାସ କରିବା? ତାହେଲେ ମାଳିକା ବିଷୟରେ ଆମେ ତ ମାଳିକା ଦେଖିପାରିବାନି। ମାଳିକା ବିଷୟରେ ଆଲୋଚନା କରୁଥିବା ଦିମୁଣ୍ଡିଆ କଥା ଯାହା, ଏସବୁ କଥା ସେଇଆ। ତେଣୁ ଯିଏ ବି ମାଳିକା ବିଷୟରେ ଆଲୋଚନା କରୁଛନ୍ତି, ମୁଁ ହାତ ଯୋଡ଼ିଛି, ଆପଣମାନେ ସତର୍କ ହେଇଯାଆନ୍ତୁ। ଜୀବନର ଯଦି ମାଳିକା ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ମାଳିକା ବିଷୟରେ ଆଲୋଚନା କରନ୍ତୁନି। ନିଜେ ମାଳିକା ତିଆରି କରିକି ନିଜ କଥାଟା କୁହନ୍ତୁ। ତେଣୁ ଜୀବନର ଯଦି ନିଜେ କଷ୍ଟ ପାଇକିରି ଯଦି ଆନନ୍ଦ ଉଠାଉଛନ୍ତି, ତାହେଲେ ଆନନ୍ଦ ପାଇକିରି କହୁଛନ୍ତି ଆମେ ଦୁଃଖରେ ପଡ଼ିଛନ୍ତି, ତାହେଲେ ଏମିତି ଓଲଟା କଥା କହିବାଟା କେତେ ବାଟ ଠିକ୍, କେତେ ବାଟ ଭୁଲ, ସମୟ ଆସିବ ଜଣାପଡ଼ିବ। ସମସ୍ତେ ସମୟକୁ ଅପେକ୍ଷା କରିଛନ୍ତି। ଠିକ୍ ଅଛି, କେଉଁଦିନ ସେ ସମୟ ଆସିବ, ମାଳିକା ବିଷୟରେ ଜାଣିବେ, ଏ ଯୁଗ ପରିବର୍ତ୍ତନ ହେବ। କିନ୍ତୁ ଆମକୁ ଜଣାପଡ଼ିଲା ଯେ ଆଜି ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଆଜି ସବୁ କିଛି ହେଇଯାଇଛି, କିନ୍ତୁ ଏଇ କିଛି ଲୋକ ବୁଝିପାରୁନାହାନ୍ତି। ଆଉ ମୂଢ଼ ମଣିଷ ଯେତିକି ବୁଝିପାରନ୍ତିନି ସେତିକି।
ତ ସେ ତ ଶୁଣନ୍ତୁ, ସେ ତ ଗଲା, କିନ୍ତୁ
ନା, ମାଳିକା ବିଷୟରେ ଜାଣିବା ପରା।
ନା, ମାଳିକା ନୁହେଁ, ମତେ ସେ ୱାର୍ଡଟା ଖାଲି କୁହନ୍ତୁ। ସେ ଯୋଉ ଉତ୍ତର ସାଜିବ, ସେଇ ୱାର୍ଡଟା କହିଥିଲେ, ସେଥିର କାରଣ, ତାର ମାନେଟା କଣ?
ତାର ମାନେ ଥିଲା ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ଆମେ ଦିଗକୁ ନେଇକି କଥାଟା ଆଜି ସଂଯୋଗ କରିଲେ। ଯଦି ଜଣେ ପ୍ରଶ୍ନ କରୁଛି, ତା ଉତ୍ତର ଦବା ଦରକାର। ଯୋଉ ପ୍ରଶ୍ନର ଉତ୍ତର ମୁଁ ଯଦି ପ୍ରଶ୍ନ କରୁଛି, ମୁଁ କିଏ? ମୋ ମୁହଁରୁ ଆସିଲା ମୁହଁର ଶବ୍ଦଟା। ଉତ୍ତର ଦବ କିଏ? ଯିଏ ଶୁଣୁଥାଏ ସେ ଉତ୍ତର ଦବ। ସେ ଯଦି ଉତ୍ତର ଜାଣିନାହିଁ, ତାକୁ ଉତ୍ତରଟା ଜଣେଇବା ଦରକାର। ଜାଣିଲା ପରେ ସେ ଉତ୍ତର ଦେଇପାରିବ। ଯଦି ମୁଁ ପ୍ରଶ୍ନ କରିକି ତାକୁ ପକେଇ ଦେଇଯିମି, ସେ ତ ପଡ଼ିଗଲା, ଖୋଜି ଖୋଜିକି ପାଇବନି ଉତ୍ତରଟାକୁ। ତେଣୁ ଉତ୍ତର ପାଇଗଲା ପରେ, ଆମ ପ୍ରଶ୍ନର ଉତ୍ତର ଯଦି ଆମେ ପାଇଗଲେ, ସାରା ଜଗତ ଜାଣିଗଲା। ଯଦି ଜଗତ ଜାଣିଲା ପରେ ସେମାନେ କିଛି ଶିକ୍ଷା ଅର୍ଜନ କରିବେ ନା କରିବେନି? ଲୋକ ମଣିଷକୁ ଯିଏ ଭୁଲ ବୁଝୁଛି ବୁଝୁ, କିନ୍ତୁ ଇଏ କଥାକୁ ଯିଏ ଭୁଲ ବୁଝିବ, ତା ଜୀବନର କେବେ ଉନ୍ନତି କରିପାରିବ ନାହିଁ। ସତ୍ୟ ଏଇଆ ଥିଲା, ଭଗବାନଙ୍କର ନାମ ଯେତେକ ପରିଚୟ ଅଛି, କେତେଟା ତା ଭିତରେ ମିଛ ଅଛି କହିପାରିବୁ ମାଳିକା ଭିତରେ?
ନା।
ତାହେଲେ ସେଇଟା ସତ ଜାଣିଛୁ, ସବୁ ମିଛ ବୋଲି ତୁ କହିପାରିବୁ। ମୁଁ ଜାଣିଛି ସବୁ ସତ ଅଛି ବୋଲି, ମାନେ ମାଳିକା ବିଷୟରେ ଯିଏ ଗୁରୁ ଜଣେ କହିଛି, ଯିଏ କହିଦେଇକି ସେ କ'ଣ ଲେଖିଛି କି?
ନା।
ଆଉ ତାହେଲେ ଇଏ ଯେ ପଢୁଛନ୍ତି କେମିତି? ଅଚ୍ୟୁତାନନ୍ଦ କଥା ପକଉଛନ୍ତି ଯେ ଅଚ୍ୟୁତାନନ୍ଦ ଲେଖିଛି।
ଆମେ ଅଚ୍ୟୁତାନନ୍ଦ ଲେଖିଛୁ ବୋଲି ଆମେ ଜାଣିଛୁ ନା, ପ୍ରମାଣ ଅଛି।
ଏବେ କହୁଛନ୍ତି, ଏତେ ବଡ଼ ବଡ଼ ପୁରୁଷ କହୁଛନ୍ତି, ମାନେ ଆଲୋଚନା କରୁଛନ୍ତି, ଆଉ ଜାଣିପାରୁନି।
ଆମ ବାପ ମା ଯେତେବେଳେ ଅନ୍ୟ ଯେତେବେଳେ ସେତେବେଳେ ମାନେ ଗୁରୁ ଗୁରୁ ଦେବ ସବୁ ଥିଲେ, ତାଙ୍କ କଥା ବିଶ୍ୱାସ କରୁଥିଲେ। ବର୍ତ୍ତମାନ ଯୁଗରେ ସମସ୍ତେ ଜାଣିଛନ୍ତି ବାପା ମା ଯାହା କହିବେ ସେଇଟା ଠିକ। କିନ୍ତୁ ବାପା ମା ବି ମାନେ ଜାଣିନାହାନ୍ତି କୌଣସି କାହା ଫାନ୍ଦରେ ପଡ଼ିକି ସେ ମିଛ କଥା ବିଶ୍ୱାସ କରୁଛନ୍ତି।
କରୁଛନ୍ତି।
ପିଲାମାନେ ବିଶ୍ୱାସ କରିବା ଆଉ
କରିବେ। ତେଣୁ ବର୍ତ୍ତମାନ ଯୋଉ ୟୁଟ୍ୟୁବର ଚାଲିଛି କିମ୍ବା ଟିଭି ଚ୍ୟାନେଲ ସେମାନେ ପଇସା ହଉ ଯାହା ବି ହଉ, ସେ ବି ଭଲ କଥା ଆଲୋଚନା କରୁଛନ୍ତି ନା?
ସେଇଟା ହଉଛି ପଇସା। ନା ନା।
ସେ କେବେ ଖରାପ କଥା ଆଲୋଚନା କରନ୍ତି କି?
ହଉ।